ବେଳେବେଳେ ଏମିତି ଦେଖାଯାଏ ଯେ କଳାକାରମାନଙ୍କର ପ୍ରତିପୋଷଣ ପାଇଁ ଯେଉଁମାନେ କି ଯାତ୍ରାରେ ଅଭିନୟ କରିଥାନ୍ତି, ସିନେମାରେ ଅଭିନୟ କରିଥାନ୍ତି, ବିଭିନ୍ନ ପ୍ରକାର ସାଂସ୍କୃତିକ ଅନୁଷ୍ଠାନ ଅଛି ଯେଉଁଥିରେ କି କଳାକାରମାନେ ଅଭିନୟ ପ୍ରଦର୍ଶନ କରି ନିଜର ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ଏମିତି ବହୁତ ସମୟରେ ଦେଖାଯାଏ ଟେକ୍ନିସିଆନ ମାନେ ବିଭିନ୍ନ ଦୁର୍ଘଟଣାରେ ଜୀବନ ହାରିଛନ୍ତି। କେଉଁଠି ବସ୍ ଗଡ଼ି ପଡ଼ିଛି, କେଉଁଠି ଟ୍ରକ୍ ଗଡ଼ି ପଡ଼ିଛି, କେଉଁଠି ଛାଉଣି ଭାଙ୍ଗି ଯାଇଛି, ଟେଣ୍ଟ ଭାଙ୍ଗି ଯାଇଛି, ଏମିତି ବହୁତ ସାରି ଅଘଟଣ ଘଟିଥାଏ। ଦର୍ଶକ ବନ୍ଧୁ, ମୟରଭଞ୍ଜରେ ପଡ଼ାଶୋଳରେ ଏମିତି ଗୋଟେ ଯାତ୍ରା ପାର୍ଟି ଯିଏକି ତା ରିହର୍ସାଲ କରୁଥିବା ଭିତରେ ତାର ଗୋଟେ ବଡ଼ ଅଘଟଣ ଘଟିଛି। ଆଉ ଏ ଅଘଟଣଟି ଏମିତି ଭୟାବହ ହେଇଥିଲା ଯେଉଁଥିରେ କି କେହି ମୃତାହତ ଯଦିଓ ହେଇନାହାନ୍ତି, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାଟି ହେଉଛି ରିହର୍ସାଲ ଚାଲିଥିବା ସମୟରେ ସର୍ଟ ସର୍କିଟରେ ଏବଂ ଜଳି ଯାଇଥିଲା ଆଉ ବିରାଟ ହୁ ହୋଇ ଜଳିଥିଲା ଏବଂ ତା ଭିତରେ କିଛି କଳାକାରମାନେ ଅଭିନୟ ପ୍ରଦର୍ଶନ କରୁଥିଲେ ଏବଂ ଯାହା ବି ହେଉ ସେଥିରେ ଦମକଳ ବାହିନୀ ପହଞ୍ଚି ତାକୁ ନିଆଁକୁ ଆୟତ୍ତ କରିଥିଲେ ଏବଂ ସେଥିରେ କିଛି ଏତେଟା କଳାକାରମାନଙ୍କ ଉପରେ କିଛି କ୍ଷତି ହୋଇନାହିଁ। ବ୍ୟୁରୋ ରିପୋର୍ଟ, ବଡ଼ବାର୍ତ୍ତା ନ୍ୟୁଜ୍।